ପ୍ରସିଦ୍ଧ ତିରୁପତି ମନ୍ଦିରରେ ଭୋଗ ଲାଗୁଥିବା ଲଡୁକୁ ନେଇ ଏବେ ଅନେକ ସାରା ମନ୍ତବ୍ୟ ସାମ୍ନାକୁ ଆସୁଛି। କେତେବେଳେ ଏହି ଲଡୁ ତିଆରିରେ ପଶୁ ଚର୍ବି ବ୍ୟବହାର କରାଯାଉଥିବାର କଥା ତ କେତେବେଳେ ମନ୍ଦିରକୁ ଘିଅ ଯୋଗାଉଥିବା କମ୍ପାନୀର ସମସ୍ତ ପରିଚାଳନା ଅଧିକାରୀ ମୁସଲମାନ ହୋଇଥିବାର ଚର୍ଚ୍ଚା। ଏହି ସବୁ ଭିତରେ ଏବେ ବିବାଦୀୟ ହୋଇପଡ଼ିଛି ତିରୁପତି ମନ୍ଦିର ଏବଂ ଅନେକ ସାରା ଭକ୍ତଙ୍କ ମଧ୍ୟରେ ଏବେ ଅସନ୍ତୋଷ ମଧ୍ୟ ଭରିଗଲାଣି। ତେବେ ଏହାରି ଭିତରେ ତିରୁପତି ଲଡୁ ବିବାଦକୁ ନେଇ ଏକ ସ୍କ୍ରିନସଟ୍ ସୋଶାଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି କମ୍ପାନୀର ସମସ୍ତ ପରିଚାଳନା ଅଧିକାରୀ ମୁସଲମାନ ଅଟନ୍ତି ବୋଲି। ତେବେ ଭାଇରାଲ ହେଉଥିବା ଏହି ପୋଷ୍ଟରେ ମଧ୍ୟ ଦାବି କରାଯାଇଛି। କିନ୍ତୁ ଘଟଣାର ଅନୁସନ୍ଧାନ ପରେ ଭାଇରାଲ ସ୍କ୍ରିନସଟ୍ର ଦାବି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ବିଭ୍ରାନ୍ତିକର ବୋଲି ଜଣାପଡ଼ିଛି। ଭାଇରାଲ ହେଉଥିବା ଅଧିକାରୀଙ୍କ ତାଲିକା ପାକିସ୍ତାନୀ କମ୍ପାନୀ ଆର୍ ଫୁଡ୍ ପ୍ରାଇଭେଟ ଲିମିଟେଡ୍ର ହୋଇଥିବା ବେଳେ ତାମିଲନାଡୁର ଆଉ ଏକ କମ୍ପାନୀ ତିରୁପତି ମନ୍ଦିରକୁ ଘିଅ ଯୋଗାଇଥାଏ। ଏହି କମ୍ପାନୀ ତାମିଲନାଡୁର ଡିଣ୍ଡିଗୁଲରେ ଅବସ୍ଥିତ। ଏହି କମ୍ପାନୀରେ ରାଜା ସେକ୍ରାନ ଆର୍, ସୂର୍ୟା ପ୍ରଭା ଆର୍ ଏବଂ ଶ୍ରୀନିବାସ ଏସ୍ ନାମକ 3 ଜଣ ଡାଇରେକ୍ଟର ଅଛନ୍ତି। ତିରୁମାଲା ତିରୁପତି ଦେବସ୍ଥାନମର କାର୍ଯ୍ୟନିର୍ବାହୀ ଅଧିକାରୀ ଜେ ଶ୍ୟାମଲା ରାଓ ଦେଇଥିବା ବିବୃତ୍ତିରେ କୁହାଯାଇଛି ଯେ ପ୍ରିମିୟମ ଏଗ୍ରି ଫୁଡ୍, କ୍ରିପ୍ରାମ ଦୁଗ୍ଧ, ବୈଷ୍ଣବୀ, ଶ୍ରୀ ପାରାକ୍ଷୀର ଏବଂ ଆର୍ ଡାଏରୀ ତିରୁପତି ମନ୍ଦିର ବୋର୍ଡର ଘିଅ ଯୋଗାଣକାରୀ ସଂସ୍ଥା ଅଟନ୍ତି। ତେଣୁ ଏହି ସ୍କ୍ରିନସଟ୍ଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ତେଲେଙ୍ଗାନା ଖମାମ ଜିଲ୍ଲାର ଜଣେ ଭକ୍ତ ଏଭଳି ଆଉ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ଡକ୍ଟର ପଦ୍ମାବତୀ ନାମକ ଜଣେ ମହିଳା ସେପ୍ଟେମ୍ବର 19 ତାରିଖରେ ତିରୁପତି ତିରୁମାଲା ମନ୍ଦିର ପରିଦର୍ଶନରେ ଯାଇଥିଲେ ଏବଂ ସେଠାରେ ପ୍ରସାଦ ରୂପେ ଦିଆଯାଉଥିବା ପବିତ୍ର ଲଡୁକୁ ସେ ନିଜ ପରିବାର ଓ ପଡ଼ୋଶୀ ସହ ବାଣ୍ଟିବା ପାଇଁ ଆଣିଥିଲେ। ତେବେ ଘରକୁ ଆଣି ବାଣ୍ଟିବା ପାଇଁ ଲଡୁ ଖୋଲିବା ପରେ ଏଥିରେ କାଗଜରେ ଗୁଡ଼ାଯାଇଥିବା ତମାଖୁ ଖଣ୍ଡ ଥିବା ସେ ଦେଖିବାକୁ ପାଇଲେ। ଏହାକୁ ନେଇ ସେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଏହି ଭିଡିଓ ମଧ୍ୟ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।